ନୁହନ୍ତି। ଯେଉଁଠି ରାଣୀ ଅପାର ଯାହା ଦରକାର, ଏଇ ଆମର ଦର୍ଶକମାନେ ଅଛନ୍ତି, ଦର୍ଶକମାନେ କହିବେ ରାଣୀ ପଣ୍ଡା ଆସୁଛନ୍ତି, item girl, item dance. Item girl ଆଜ୍ଞା କ'ଣ? ଆଇଟମ୍ ଗାର୍ଲ କ'ଣ ଆଜ୍ଞା? ଯେଉଁଠି ଟିକେଟ୍ ଆମେ ବର୍ଷ ବର୍ଷ ଧରି ଆମେ ମାନେ ଯାଉଥିବୁ, ଯେଉଁଠି ନାଟକ କରୁଥିବୁ, ସେଠି କେଉଁଠି 100 ଟଙ୍କା, କେଉଁଠି 70 ଟଙ୍କା, କେଉଁଠି 80 ଟଙ୍କା, କେଉଁଠି 100 ଟଙ୍କା। କିନ୍ତୁ ରାଣୀ ଅପା ଯେଉଁଠି ଯିବେ, ସେଠି 250 ଟଙ୍କା, 300 ଟଙ୍କା ଟିକେଟ୍ ହୁଏ। କାହିଁକି ଆଜ୍ଞା? ସେଇଟାକୁ ମୁଁ ଦର୍ଶକମାନଙ୍କୁ ପଚାରୁଛି। ଏଇ ଦର୍ଶକମାନେ ରାଣୀ ଅପାକୁ ଚାହାନ୍ତି, ରାଣୀ ଅପାଙ୍କର କିଛି ସଂଳାପ, କିଛି ଡ୍ୟାନ୍ସ, କିଛି କ'ଣ ବୁଝିବା ପାଇଁ ଦର୍ଶକମାନେ ଆସନ୍ତି। ଆଉ ସେଥିପାଇଁ ଏଇ ରାଣୀ ଅପା ସେଇ ଦର୍ଶକମାନଙ୍କ ମନ ବୁଝି ଆସିଛନ୍ତି ଆମର ନାଟ୍ୟ ମଣ୍ଡପ। ଗୋଟେ ବର୍ଷ ହେଇଗଲା, ବହୁତ ବଢ଼ିଆ ଚାଲିଥିଲା। ଏ ବର୍ଷ ବି ରାଣୀ ଅପା ଆସିଛନ୍ତି, ସେ ବି ଆସିଛନ୍ତି। ଏ ବର୍ଷ ଅଣ୍ଟା ଭିଡ଼ିଛନ୍ତି, ମାନେ ଦର୍ଶକମାନଙ୍କୁ ସବୁକିଛି ଭରପୁର ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଦୁଃଖ ଭରା କାନ୍ଦ ସବୁ କଥାରେ ବି କିଛି ଅଛି। ମୁଁ ଖାଲି ଏତିକି ଦର୍ଶକମାନଙ୍କୁ କହୁଛି, ହେ ପ୍ରଭୁ ଦର୍ଶକ ବନ୍ଧୁ, ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ମୋ ରାଣୀ ଅପାକୁ ଆପଣମାନେ ସହଯୋଗ କରନ୍ତୁ ଆଉ ମୋ ରାଣୀ ଅପାର ନାଟକମାନେ ଆପଣମାନେ ଦେଖନ୍ତୁ। ଦେଖିବେ, ନାଟକରେ କିଛି ଭରପୁର ଏଣ୍ଟରଟେନମେଣ୍ଟ ଆପଣ ପାଇବେ, ହସ, କାନ୍ଦ, ଲୁହ ଭରା ସବୁ କିଛି ପାଇବେ। ଆଉ ଏ ବର୍ଷ ବଢ଼ିଆ ବଢ଼ିଆ ନାଟକ ହେଉଛି। ରାଣୀ ଅପା ବି ଆମର ଆଣିଛନ୍ତି ପୁନୀତି, ଆମର ଯେଉଁ ମହାଭାରତରେ ଯିଏ କର୍ଣ୍ଣ ହେଉଥିଲେ ତାଙ୍କୁ ଆଣିଛନ୍ତି। ଆଉ ରାଣୀ ଅପା ବହୁତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି କେବଳ ଆପଣମାନଙ୍କ ଆଶୀର୍ବାଦରେ। ମୁଁ ଖାଲି ଏତିକି ଡାକୁଛି, ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ମୋ ରାଣୀ ଅପାକୁ ସହଯୋଗ କରନ୍ତୁ। ମୋ ରାଣୀ ଅପା ଯେମିତି ଏ ସାରା ଓଡ଼ିଶାରେ ମହାଭାରତ ଜୟ କରିଥିଲେ ଯିଏ, ଯେମିତି ମୋ ରାଣୀ ଅପା ସେମିତି ଜୟ କରନ୍ତୁ। ମୋ ରାଣୀ ଅପାକୁ ଜୟ କରିବି ଏତିକି କେବଳ ଆପଣମାନଙ୍କ ଆଶା ଆଉ ବିଶ୍ୱାସ, ଆପଣମାନଙ୍କର ଭରସା। ଆଶୀର୍ବାଦ ନ ରହିଲେ କିଛି ନ ରହେ। ସେ ଗୋଟେ ନାରୀ ଛୁଆଟା ଆଜ୍ଞା, ତାର କ'ଣ ଅଛି? ତାର କିଛି ନାହିଁ ଆଜ୍ଞା, ତାର କିଛି ନାହିଁ। କିଏ କେତେବେଳେ ଏଇ ଦର୍ଶକମାନେ କହୁଥିଲେ, କିଏ କେତେବେଳେ ରାଣୀ ପଣ୍ଡା କାନ କାମୁଡ଼ି ଦେଉଥିଲା, କିଏ କେତେବେଳେ କ'ଣ କରୁଥିଲା। ପ୍ରକୃତରେ ଗୋଟିଏ ବର୍ଷ ଯେତେବେଳେ ସେ ନାଟ୍ୟ ମଣ୍ଡପ ଆରମ୍ଭ କଲେ, ଏଇ ରାଣୀ ଅପା ସମସ୍ତଙ୍କୁ ଦର୍ଶକଙ୍କୁ କହିଦେଇଛନ୍ତି, ଇଏ କାନ କାମୁଡ଼େ ନା କାହାକୁ କିଛି ପଇସା ଦିଏ ନା ନାଟ୍ୟ ମଣ୍ଡପକୁ ଚଳେଇଯାଏ। ଗୋଟେ ପ୍ରଯୋଜକ ଆଜ୍ଞା, ସମସ୍ତଙ୍କ ପ୍ରଯୋଜକଙ୍କ ପାଖରେ ବହୁତ ପଇସା ଅଛି। ସମସ୍ତେ ମାନେ ନାଟ୍ୟ, ମାନେ ଏଇ ଯେଉଁ ଆମର ସଂସ୍କୃତିକୁ, ଏଇ ଯାତ୍ରା ପାର୍ଟିକୁ ତିଆରି କରିଛନ୍ତି। ମୋତେ ରାଣୀ ଅପା କହିଛନ୍ତି, ମୁଁ ଭିଲିଆନ ଭୂମିକାରେ, ମୁଁ ତ ରା଼କା, ମୋ କାମ ସବୁବେଳେ ପକା। ରାଣୀ ଅପା ମୋତେ କହିଛି, ଏ ନାଟ୍ୟ ମଣ୍ଡପରେ କାମ କରିବି ଏକା। ହା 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 ହା।